ଅଯୋଧ୍ୟାପତି ରାମଚନ୍ଦ୍ର। ପୁଣ୍ୟଭୂମି ଅଯୋଧ୍ୟାରେ ହୋଇଲ ଜନ୍ମ, ପିତାଙ୍କର ଅତି ପ୍ରିୟ ତୁମେ ଯେ ରାମ। ପୁରୁଷ ଉତ୍ତମ ତୁମେ କୋଦଣ୍ଡଧର, ଧର୍ମ ସଂସ୍ଥାପନା ଅର୍ଥେ ଏ ଅବତାର। ତ୍ରେତୟାରେ ଦଶରଥ କୌଶଲ୍ୟା କୋଳେ, ଜନମିଲ ଚୈତ୍ର ଶୁକ୍ଳ ନବମୀ ତିଥିରେ। ସପ୍ତମ ଅବତାରେ ତୁମେ ଶ୍ରୀରାମ, ମାତା ସୀତାଙ୍କର ତୁମେ ଜୀବ ଜୀବନ। ସରଯୂ ନଦୀ ତଟରେ ରାଜ୍ୟ ଅଯୋଧ୍ୟା, ଶାସନ କରନ୍ତି ସୂର୍ଯ୍ୟବଂଶର ଯୋଦ୍ଧା। ରଘୁବଂଶରେ ଜାତ ଅଜ ନୃପତି, ତାଙ୍କ ପତ୍ନୀ ଇନ୍ଦୁମତୀ ସେ ମହାସତୀ। ପିତାମାତାଙ୍କ ସୁକୃତେ ଏକଇ ପୁତ୍ର, ଜାତ ହେଲେ ନାମ ତାଙ୍କର ଦଶରଥ। ପୁତ୍ର ପ୍ରାପ୍ତି ପାଇଁ କଲେ ପୁତ୍ରେଷ୍ଟି ଯଜ୍ଞ, କୌଶଲ୍ୟା କୈକେୟୀ ସୁମିତ୍ରାଙ୍କ ଫିଟିଲା ଯେ ଭାଗ୍ୟ। କୁଳଗୁରୁ ବଶିଷ୍ଠଙ୍କ ଆଜ୍ଞାରେ ରାଜା, ଯଜ୍ଞ ପାଇଁ ଆରମ୍ଭିଲେ ଏକଇ ପୂଜା। ଯଜ୍ଞେ ମହର୍ଷି ଋଷ୍ୟଶୃଙ୍ଗ ଆଦ୍ୟ ପୁରୋଧା, ଯାଗଯଜ୍ଞେ ପୂରି ଉଠେ ପୁଣ୍ୟ ଅଯୋଧ୍ୟା। ଯଜ୍ଞ ଶେଷେ ଯଜ୍ଞେଶ୍ୱର ହୋଇ ଆବିର୍ଭୂତ, ଚରୁ ଅନ୍ନ ପାତ୍ର ଦେଲେ ଦଶରଥ ହସ୍ତ। ଦିବ୍ୟ ଚାରୁ ଅନ୍ନ ସେବନ୍ତି ତିନି ଗୋଟି ରାଣୀ, ଲଭନ୍ତି ଯେ ଚାରି ଗୋଟି ପୁତ୍ରର ଜନନୀ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ସାଥେ ଯେ ଭରତ, ଏହିପରି ନାମେ ଜାତ ଦଶରଥ ସୁତ। ଅନ୍ୟାୟ ଅଧର୍ମ ନାଶି ରଖିଲ ଧରଣୀ, ରାବଣ ଯେ ହରିନେଲା ଜନକ ନନ୍ଦିନୀ। ବାଲ୍ମୀକି ରଚିତ ତୁମ ରାମଚରିତ, ରାମାୟଣ ନାମେ ହେଲା ଜଗତେ ଖ୍ୟାତ। ସଂସ୍କୃତ ଭାଷାର ଏ ଯେ ଅଟେ ମହାକାବ୍ୟ, ରାମ ନାମ ଜପ କଲେ ଭବ ସଂସାରୁ ତରିବ। ଜୟ ହେ ଜୟ ତୁମେ ଲବ କୁଶଙ୍କର ପିତା, ଲକ୍ଷ୍ମୀଙ୍କର ଅବତାର ତ୍ରେତୟାରେ ସୀତା। ଜୟ ରାମ ହରି ପ୍ରଭୁ ଭକ୍ତବତ୍ସଳ, ଭକତିରେ ଶ୍ରେଷ୍ଠ ଭକ୍ତ ପ୍ରଭୁ ମହାବୀର। ଧନ୍ୟବାଦ। ଅଯୋଧ୍ୟାପତି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଏହି କବିତାଟି କିପରି ଲାଗିଲା ଆପଣମାନଙ୍କୁ କମେଣ୍ଟ ଜରିଆରେ ମତାମତ ଦିଅନ୍ତୁ ଏବଂ କବିତାଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।